ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ଏ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆପଣମାନେ ରଥଯାତ୍ରା ତ ଭଲକି ମାନୁଥିବେ, ତ ସମସ୍ତେ ଭଲକି ମାନନ୍ତୁ, କାହିଁକିନା ବର୍ଷକୁ ଥରେ ରଥ ଆସୁଛି। ତ କରୋନା ପାଇଁ ଆମର ବନ୍ଦ ହେଇଥିଲା ରଥଯାତ୍ରା, ତ ପୁଣି ଆଉ ଥରେ ଏଇ 2 ବର୍ଷ ପରେ ପଡ଼ିଛି ରଥଯାତ୍ରା। ତ ଆଜି ପୁରୀ ରଥ, ତ କାଲି ଆମର ବାରିପଦାରେ, ମାନେ ମୟୂରଭଞ୍ଜରେ ରଥ ହେଉଛି ବାରିପଦାରେ। ଜ୍ୟୋତି ଆଜି ରଥ ପାଇଁ କ'ଣ ତରକାରୀ କରୁଛି ଦେଖିବା, ରଥ ସ୍ପେଶାଲ। ଜ୍ୟୋତି ଆମ୍ବ କାଟୁଛି। ବେଶୀ କିଛି ଆଜି ତରକାରୀ କରାହେଇନାହିଁ ଆମର, ଆମେ ଦୁଇ ଭଉଣୀ ଖାଇବୁ। ମା ଆଜି ଖାଇବନି ତ କହୁଛି, ତ ଅଳ୍ପ ଆଜି ଭାତ ବସା ହେଇଥିଲା, ତ ଆଜି ସିଏ ହିଁ ସବୁ ରୋଷେଇ କରିଛି। ଆଉ ନା।
ଦିଦି ବୁଲୁଥିଲା ଖାଲି।
ନା, ମୁଁ ବୁଲତେ ଯାଇନଥିଲି। ମୁଁ ଆଜି ଆମର ଏଇଠି ପୋଲିସ ଲାଇନରେ ରଥ ଟଣାଗଲା, ତ ଲାଇନ୍ କାଟି ଦେଇଥିଲା। ମୁଁ ସକାଳୁ ଚାର୍ଜ ବସେଇ ନଥିଲି ଫୋନ୍, ତ ମୋର ଫୋନ୍ରେ ଚାର୍ଜ ନଥିଲା। ମୁଁ ଯାଇଥିଲି ଆମର ସେ କାକି, ଗୋଟେ କାକି ଘର ପାଖକୁ ଯାଇଥିଲି, ତ ତାଙ୍କ ଘରେ ଚାର୍ଜ ବସେଇଲା ବେଳକୁ ଲାଇନ୍ ଚାଲି ଆସିଲା। ଆଉ ମୁଁ ଆସିକି ଆମର ମ୍ୟାଡ଼ାମ୍ ରେଡ଼ି କଲେଣି ଖାଇବା ଏବେ। ଆମ୍ବ ବି କାଟି ଶିଖିନଥିଲା, ତାକୁ ଆମ୍ବ କାଟାଟା ଶିଖେଇଦେଲି ମୁଁ। ଆଉ ଆମର ଏ ତରକାରୀ। ଜ୍ୟୋତି ବହୁତ ଭାତ ଖାଇ ଦେଖ, ଜ୍ୟୋତି ବହୁତ ଭାତ ଖାଏ, ତରକାରୀ ବି ସେ ସବୁ ଖାଇଦିଏ, ସେଥିପାଇଁ ତା ଦେହଟା ସେମିତି, ଜ୍ୟୋତିର। ଏଇଆ ଭଜା ହେଇଛି ଆମର, ସବୁ ଅଳ୍ପ ଅଳ୍ପ ହେଇଛି, କାହିଁକିନା ଆମେ ତିନି ଜଣ ଆଜି ତ, ସେଥିପାଇଁ ଅଳ୍ପ ଅଳ୍ପ ହେଇଛି ସବୁ। ମା ତ ଖାଇବନି, ମାର ଦେହ ଖରାପ, ତ ସିଏ ଖାଲି ସିଝା ଦେଇକି ଭାତ ଖାଇବ, ଆଉ ମସଲା ଦିଆ ତରକାରୀ କିଛି ବି ଖାଇବନି ସିଏ। ଯଦି ଆଜି ରଥ ବୁଲତେ ଯିବୁ? ତ ଆଜି ତ ଆମର ରଥ ନୁହଁ, ତ ଆମର କାଲି ରଥ ଅଛି। ତ ଜ୍ୟୋତି କ'ଣ କହୁଛି ପଚାରି ବୁଝିବା, ସେ ଆଜି ଯିବ କି ରଥ? ଜ୍ୟୋତି, ଆଜି ରଥ ପଡ଼ିଆ ଯିବୁ?
ଆଜି ଯିବିନି, କାଲି ଯିବି। ବର୍ଷା ଉଠେଇଯିବ, ଭିଜି ଯିବି ଯଦି।
ସେ ଭିଜିଯିବ ବୋଲି ସେ କହୁଛି ଯିବନି। ତ ଆମର କାଲି ରଥ ଅଛି, ତ ଆଜି ଖାଲି ବୁଲିବା ପାଇଁ ଯିବୁ ରଥ ପଡ଼ିଆ। ତ ବୁଲିକି ଆସିଲେ ମୁଁ ଯେତେବେଳେ ଯିବି, ଯିବିନି କି ମା ମୋତେ ତ ନେବେନି କହୁଛନ୍ତି, ତଥାପି ଦେଖିବା। ଆଉ ମୁଁ ଯଦି ଯାଇ ତ ରଥ ପଡ଼ିଆ, ତେବେ ମୁଁ ରଥ ପଡ଼ିଆ ଗଲେ ମୁଁ ସେ ଭିଡ଼ିଓଟା କରି ଦେଖେଇବି ଆପଣମାନଙ୍କୁ। ତ ଆମର କେତେ ଲୋକ ହେଇଛନ୍ତି, 2 ବର୍ଷ ପରେ ରଥ ପଡ଼ୁଛି ନା, ପୁରା ଏକ୍ସାଇଟେଡ଼ ସମସ୍ତେ ଅଛି, ମାନେ ସବୁ ଲୋକ। 2 ବର୍ଷ କରୋନା ହେଇଥିଲା, ତ କରୋନା ପାଇଁ ରଥ ଟଣା ହେଉନଥିଲା। ତ କାଲି ଆମର ମୟୂରଭଞ୍ଜରେ ରଥ ହେଉଛି, ତ ଆପଣମାନଙ୍କୁ ମୋର ଅନୁରୋଧ, ସ୍ୱାଗତ, ସରି, ଆପଣମାନଙ୍କୁ ମୋର ସ୍ୱାଗତ। ତ ଚାଲି ଆସନ୍ତୁ, ଆମର ବାରିପଦାରେ ରଥ ହେଉଛି, ତ ଟାଣିକି ଯିବେ। ଆସିବା କି ଜ୍ୟୋତି କହିଲାଣି ଆସିବା କି ନାହିଁ ଦେଖିବା। ଆଉ ଆମେ ଖାଇସାରିଲା ପରେ ଆପଣଙ୍କ ସହିତ ମୁଁ ଆଉଥରେ ଭିଡ଼ିଓ କରିବି। ତ ଆମେ ରଥ ଯିବା ବୋଲି, ମାନେ ରଥ ତ ଟଣା ହେଇନାହିଁ, ତ କାଲି ଆମର ଟଣାଯିବ ରଥ। ତ ବାପା ଆଜି ଦୋକାନ ନେଇନାହାନ୍ତି, ତ ଟିକେ ଟିକେ ହେଉଛି ବର୍ଷା ପକାଉଛି, ତ ଯିବା କି ନାହିଁ ଭାବୁଛେ। ତ ଏଇଠି ବସିଛନ୍ତି ନିନି ଆଉ ଜ୍ୟୋତି, ତାଙ୍କୁ ବୁଝି ଦେଖିବା।
ହଉ, କରିବି ନା ତତେ।
କିସ କହୁଛୁ ମ୍ୟାଡ଼ାମ୍? କାହା ସହିତ କଥା ହଉଛୁ?
ଜୁଲି ଡାର୍ଲିଂ।
ଆଉ ଶୁଣିଯା, କିସ ରଥକୁ ଯିବ ନା ନାହିଁ?
ଯିବା ପରା, ଲାଇନ୍ ଆଇନି ବାହାରିନି।
ଲାଇନ୍ ଆସିଲେ ସେ ଯିବ। ବର୍ଷା ବି ପକଉଛି।
ପକଉ ବର୍ଷା।
ବର୍ଷା ପକେଇଲେ ବି ଜ୍ୟୋତି ଯିବ କହୁଛୁ। ଆଉ ଆମର ଏଇ ଛୁଆଟାକୁ ବି ନେଇକି ଯିବି ଭାବୁଛୁ ଯେ ସେ ମୁଟି ଧାଇଁଛି। ବର୍ଷା ଟିକେ ଟିକେ ପକଉଛି, ଯିବା ସମୟରେ ଯଦି ଭିଜିଗଲେ ପୁଣି ପ୍ରୋବ୍ଲେମ୍। ତଥାପି ଦେଖିବା, ଟ୍ରାଏ କରିବା, ରାତି 8 ହେଲେ ବି ଯିବା ଆଜି।
ମୋ ଦିଦି ଏବେ ମେକଅପ୍ ଲଗାଉଛି। ଏବେ ଆମେ ବାହାରିକି ଯିବା ରଥ ଦେଖିବା ପାଇଁ। ଚାଲନ୍ତୁ, ମୋ ଦିଦି କେତେ ଲିପଷ୍ଟିକ୍ ଲଗାଉଛି ଦେଖିବା ଟିକେ। ସେ ବହୁତ ଲିପଷ୍ଟିକ୍ ଲଗାଇ ନା, ଟିକେ ଦେଖୁନ, ତାର ଓଠଟା ପୁରା ଗାଢ଼ କରିଦେଇଛି। ଏବେ ମୁଣ୍ଡ କୁଣ୍ଡେଇଛି। ଦେଖନ୍ତୁ ଟିକେ ମୋ ଦିଦି ତାର ମେକଅପ୍ଟା। ଆଇନାରେ ଟିକେ ଉଠଉନୁ, ଟିକେ ମୋର ଟିକେ ଭଲସେ ଦେଖାଲୋ। ଦେଖୁଛନ୍ତି ତ, ତୁ ଟିକେ ଆଜି ଗୋଟେ ଫ୍ୟାସନ୍ ହେଇଛୁ ନା, ସେଥିପାଇଁ ତ ସମସ୍ତେ ଟିକେ ଦେଖିବେ ଟିକେ। ଅରିଜିନାଲର କେମିତି ଦେଖାଯାଏ, ଡୁପ୍ଲିକେଟ୍ର ବହୁତ ତଫାତ୍।
ବହୁତ କଥା କହୁଛି। ଆମେ ହେଉଛି ସମସ୍ତେ ବାହାରିଲାଣି, ତ ମା ବାପା ଆମକୁ ଫାଷ୍ଟ ନେଇକି ଛାଡ଼ିଦେବେ, ତାପରେ ଆମେ ସେଠି ଛିଡ଼ା ହେଇଯିବୁ, ତାପରେ ବାପା ମା ଯିବେ, ଗଲା ପରେ ଆମେ ଯିବା ସାଙ୍ଗରେ ବୁଲିବା ପାଇଁ। ତ ଜ୍ୟୋତି ମୋର କ୍ୟାମେରାମ୍ୟାନ୍ ଆଜି ହବ, ଜ୍ୟୋତି ଆଜି ସବୁ ଦେଖେଇବ।
ନା, ମୋ ଦିଦିଙ୍କୁ ମୁଁ ଡାକି ନେଇଯିବି ସାଙ୍ଗରେ, ସିଏ ସବୁ ଘୁରି ଘୁରି ଦେଖେଇବେ।
ଦେଖିବା ମୋ ଦିଦି କ'ଣ ଡିଜାଇନ୍ କରିକି ଟିକେ ମୁଣ୍ଡ କୁଣ୍ଡଉଛନ୍ତି।
ତ ମା ବି ସେ ଶାଢ଼ୀ କିଣୁଛି, ତ ତାର ବି ସରିଲାଣି। ଆଉ ଆମେ ଜ୍ୟୋତି ମୁଁ ବାହାରି ସାରିଲେଣି, ଯିବା। ଆଉ ରଥ କାଲି ତ ବହୁତ ଭିଡ଼ ହେବ, ତ ରଥ ଟାଣିତେ ଯାଇପାରିବା କି ନାହିଁ ଜାଣିନି। ତ କାଲି କିନ୍ତୁ ନିଶ୍ଚୟ ବୁଲିବା ପାଇଁ ଯିବା ଆଉ ଥରେ। କାକି ଏକା ଆସିବେ ବୋଧେ କାଲି। ତ କାଲି ମାନେ କିଏ କିଏ ମାନେ ଆସିବେ ଆମ ଘରକୁ ଜାଣିନେ। ଲାଇଟ୍ଟା ଦିଅ, ବାହାର ଲାଇଟ୍ଟା। ଆଉ ବାପା ଆମକୁ ନେଇକି ଫାଷ୍ଟ ଛାଡ଼ିଦେବେ, ତାପରେ ମୁଁ ସେଇଠି ପହଞ୍ଚିଲେ ଦେଖେଇବି କେତେ ଭିଡ଼, ରଥ ପୂର୍ବରୁ ବି କେତେ ଭିଡ଼ ଥାଏ। ଆମେ ବଡ଼ ଦାଣ୍ଡରେ ଆସି ପହଞ୍ଚିଯାଇଛୁ।
ମାଉସୀ ବାଡ଼ି ବାହୁଡ଼ା
ଆଜି କିଛି ଜାଣିବେ।
ଆଜି ରାତିରେ।
କାଲି।
କାଲି।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ। କିଛି ଦେଇନ ବୋଲି କରିବି କି ଅଭିମାନ? କିଛି ଦେଇନ ବୋଲି କରିବି କି ଅଭିମାନ? ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦିପାଦ ମାଟି। ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ା ବାଣ୍ଟି।
କେତେ ଭିଡ଼, ଭିଡ଼ କେତେ କାଲି ତ ପଶି ହବନି ଏତେ ଭିଡ଼।
ଦିପାଦ ମାଟି, ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ା ବାଣ୍ଟି।
ଦେଖିଦେବା।
ଏମିତି ନିଗିଡ଼ି ନିଗିଡ଼ି ଦେଖିବୁ କି?
ନା, ସେ ଭିତରେ ବସିବା ପାଇଁ ଅଛି। ଏଇଥର ଆମର 11 ବର୍ଷ ପରେ ସର୍କସ୍ ପଡ଼ୁଛି, ଆମେ ଦେଖିବା ପାଇଁ ଆସିବୁ। ଆମେ ବାପା ନେଇଯାଇଥିଲେ ଆମକୁ ବୁଲେଇବା ପାଇଁ ରଥ ପଡ଼ିଆ। ତ ରଥ ତ ଆମର ହେଇନାହିଁ, ତ କାଲିକି ଆମ ରଥ ଟଣାଯିବ। ତ ଆମେ ତ କାଲି ରଥ ଟାଣିତେ ଯିବା କି ନାହିଁ ତ ଜାଣିପାରୁନି, ତ ତଥାପି ଯିବା ପାଇଁ ଆମେ ଟ୍ରାଏ କରିବୁ। ତ ମା ତ ଯାଇପାରିବେନି, ଆଉ ଆମେ ଜ୍ୟୋତି ମୁଁ ଯିବା ପାଇଁ ଟ୍ରାଏ କରିବୁ। ଆଉ ଭାଇ ବି ନାହିଁ, ତ ଭାଇ ଆସିଥିଲେ ଆମେ ସିଓର ହେଇକି କହିପାରିଥାନ୍ତୁ କି ଯିବା କି ନାହିଁ କହିକି। ତ ତଥାପି ଆମେ ଦୁଇ ଭଉଣୀ କାଲି ଟ୍ରାଏ କରିବା ଯିବା ପାଇଁ। ତ କାଲି ଆମ ଘରକୁ କେଉଁ କେଉଁମାନେ ଆସୁଛନ୍ତି ତ ଦେଖିବା। ତ ମୁଁ ଆଜି ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ତମର ଦୁଷ୍ଟ।